କାଦୁଅ ରାସ୍ତାରେ ଯିବା ଆସିବା କରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଗାଁର ରାସ୍ତା କାଦୁଅ ପଚପଚ ଥିବାରୁ ଗର୍ଭବତୀ ମହିଳା, ପଥଚାରୀ, ବିଦ୍ୟାଳୟକୁ ଯାଉଥିବା ଛୋଟ ଛୋଟ ଛାତ୍ରଛାତ୍ରୀମାନଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଧୋଡ୍ରା ପଞ୍ଚାୟତ ଅଧୀନରେ ଥିବା ଗୋବରୀ ଡିଏନ୍କେ ଠାରେ। ଉକ୍ତ ଗାଁର ରାସ୍ତା କାଦୁଅରେ ଭରପୁର। ଲୋକେ ଠିକ୍ ଭାବେ ଚାଲିକି ମଧ୍ୟ ଯାଇପାରୁନାହାନ୍ତି। ରାସ୍ତା ତିଆରି କରିବା ପାଇଁ ସେମାନେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳିପାରୁନାହିଁ। ଠିକାଦାର ସେହି କାଦୁଅରେ ମୋରମ ପକାଇ ଛାଡ଼ି ଦେଇଛନ୍ତି, ଯାହାଫଳରେ କାଦୁଅ ଶୁଖିବାର ନାଁ ନେଉନାହିଁ। ଉକ୍ତ ରାସ୍ତା କାମରେ କୌଣସି ଫଳକ ମଧ୍ୟ ଲାଗିନାହିଁ। ତାହାର ଅଟକଳ ମୂଲ୍ୟ କେତେ କିଛି ଜଣାପଡ଼ୁନାହିଁ। କନିଷ୍ଠ ଯନ୍ତ୍ରୀଙ୍କ ସହ ଯୋଗାଯୋଗ କରିବାରୁ ଉକ୍ତ କାମରେ କୌଣସି ଟଙ୍କା ଆସିନାହିଁ ବୋଲି କହୁଛନ୍ତି। ସେପଟେ ସ୍ଥାନୀୟ ସରପଞ୍ଚ ସେହି ଗାଁର ରାସ୍ତାଟିକୁ ଜରୁରୀକାଳୀନ ନିମନ୍ତେ ତୁରନ୍ତ ତିଆରି କରିବା ପାଇଁ ପଞ୍ଚାୟତ ପଦକ୍ଷେପ ନେଇଥିଲା ଏବଂ ସେହି କାମ ପାଇଁ କୌଣସି ଫାଇଲ୍ କରାଯାଇ ନାହିଁ ବୋଲି ଉତ୍ତର ଦେଇଥିଲେ। ସେପଟେ ଝରିଗାଁ ବିଡିଓଙ୍କୁ ପଚାରିବାରୁ ମୁଁ କନିଷ୍ଠ ଯନ୍ତ୍ରୀ ଓ ସରପଞ୍ଚଙ୍କ ସହ ଯୋଗାଯୋଗ କରି ଜଣେଇବି ବୋଲି କହିଲେ, କିନ୍ତୁ କିଛି ଜଣେଇଲେ ନାହିଁ। ତେବେ ଏଥିରୁ ସ୍ପଷ୍ଟ ହେଉଛି ଯେ କନିଷ୍ଠ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ରାସ୍ତା କାମ ଚାଲିଛି ଏବଂ ଦୀପତଳ ଅନ୍ଧାର ଭଳି ବ୍ଲକ ପ୍ରଶାସନ ସବୁ ଜାଣି ନ ଜାଣିଲା ଭଳି କାର୍ଯ୍ୟ କରୁଛି। ଝରିଗାଁରୁ ଜିତେନ୍ଦ୍ର କୁମାର ଦାସଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଚାଲୁ ହେବା ପରେ ସେ ମୁରୁମ ମାଟି ପକାଇଦେଲେ। ସେ ଏଇ ଆଣ୍ଠୁ ପର୍ଯ୍ୟନ୍ତ କାଦୁଅ ହେଲା। ବିଲକୁଲ ଲୋକ ଯା ଆସା କରିପାରିଲା ନାହିଁ, ଗାଡ଼ି ତ ଚଲିଲା ନାହିଁ। ସେ ଡେଲିଭରି ପେସେଣ୍ଟ ବି ଗୋଟେ ସେ ଭ୍ୟାନ୍ ଗଲା ନାହିଁ। ତାପରେ ସେ ଚାଲି ଚାଲିକି ରାସ୍ତାଟା ପାର ହେଲା। ଏବେ ଏତେ କାଦୁଅ ଚାଲିପାରୁନି। ଆମେ ଏତେ ଝଗଡ଼ା ହେଲା ପରେ ଏ କାଦୁଅ ଜେସିବି ଲଗେଇକି ସାଇଡ଼୍ କଲେ। ସାଇଡ଼୍ କରିକି ଆଉ ଥରେ ମେଟେଲ ମୁରୁମ ପକାଇଲେ। ତାପରେ ଯାଇକି ସେ ମେଟେଲ ଟିକେ ପୁରା ଦେଲେ। ସେ ଯଦି ପୁରା ମେଟେଲଟା ବିଛାଇଲେ ଟିକେ ରାସ୍ତାଟା ଭଲ ହେଇଥାନ୍ତା। ସେ ମେଟେଲ ଦେଲା ନାହିଁ। ତାପରେ ହାଲକା ହାଲକା ମୁରୁମ ଦେଇକି ଏବେ କ'ଣ କହୁଛି, ମେଟେଲ ଘରକୁ ନେବି। ଏବେ କାଲି ତ ଝଗଡ଼ା ହେଇଗଲା। ଆମେ ଟିକେ ତାଙ୍କ ସଙ୍ଗେ କଥାବାର୍ତ୍ତା ହେଲି। ହେଲେ ତାପରେ ଯାଇକି ଆପଣଙ୍କୁ ଇଏ ଫଟୋ କରିକି ଛାଡ଼ିଲି ଆମର ଇଏରେ ନେଇକି। ସରପଞ୍ଚକୁ ଜଣା ହେଇଛି, ଆମ ଗାଁର ୱାର୍ଡ଼ ମେମ୍ବରକୁ ଜଣା ହେଇଛି। ତାପରେ ଆମ ଗାଁ ସବୁ ଲୋକ ତ ଏତେ ଦିନରେ ଏତେ ପରେଶାନ, ଏତେ ପ୍ରୋବ୍ଲେମରେ ଅଛି। କିଏ ଚାଲି ପାରୁନି, କିଏ ଯାଇପାରୁନାହିଁ।
ମୋର ଏମିତି ରାସ୍ତା ଏଇ 2 ମାସ ଧରିକିନା ଏମିତି ଚାଲୁଛି। ସେ ପାଣି ହେଲେ ରୋଡ଼ ପୁରା ପାଣି ହେଇକିନା ଯାଉଛି, କାଦୁଅ ହେଇଯାଇଛି। ଠିକାଦାର ମାନେ କାମ ନେଇଛି, କାମ କରୁନାହାନ୍ତି। ପୁରା ରାସ୍ତା ପାଇଁ ଯିବା ଆସିବା ପାଇଁ ପୁରା ଜାମ୍ ହେଇଯାଇଛି।
ମୁରୁମ ପଡ଼ିଥିଲା ନା ମାଟି ପଡ଼ିଥିଲା ଫାଷ୍ଟ?
ସେ ମୁରୁମ ତ ନାହିଁ, ସେଟା ମାଟି ପଡ଼ିଛି। ଡେଲିଭରି ପେସେଣ୍ଟ ଯାଇପାରୁନାହିଁ, କିଛି ହେଉନାହିଁ, ସେ ଚାଲି ଚାଲି ଯାଉଛନ୍ତି।
একটু ভালো নাই কোনো জায়গায়। সে ডেলিভারি কেউ যেতে পারতেছে না, বাচ্চারা স্কুলে যেতে পারতেছে না। রাস্তা আইসে বানাতি, সে রাস্তাও ভালো বানাচ্ছে না। ভারী একটা অসুবিধা হয়ে গেছে, আমরা চলাফেরা করতে পারতেছি না। রাস্তা তো বানাচ্ছে, ওই কোনো রকম বানাচ্ছে, বানায় চলে যাচ্ছে, কিন্তু ঠিকভাবে আসতেছে না, বানাচ্ছে না। কি করেন, পাকা ঘর রাস্তা বানায় দেওয়া লাগবে আমাকে দিকে, নাহলে আমরা কি করে চলবো? আমাকে এই দেশীয় গ্রামের বাচ্চা কাচ্চা আসতে পারতেছে না, ডেলিভারি নিতে পারতেছে না, ভারী অসুবিধা হচ্ছে আমাদের।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।